ବରାଡ଼ିଆ ରେ ଗଠିତ ହେଲା ରାଜକନିକା ଚାରିଟେବୁଲ ଟ୍ରଷ୍ଟ। ରାଜକନିକା ବ୍ଲକ ଅନ୍ତର୍ଗତ ବରାଡ଼ିଆରେ ରାଜକନିକା ଚାରିଟେବୁଲ ଟ୍ରଷ୍ଟ ଗଠିତ ହୋଇଛି। ଏହି ବିଷୟ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବରାଙ୍ଗ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁଧୀର ବେହେରା, କପିଳ ମିଶ୍ର, ସିଲୁ କୁମାର ସିଂଙ୍କ ସମେତ 60 ଜଣ ସମାଜସେବୀ ଯୋଗଦେଇ ରାଜକନିକା ଚାରିଟେବୁଲ ଟ୍ରଷ୍ଟ ଗଠନ କରିଥିଲେ।
କରିବେ।
ମୁଁ ଶ୍ରୀ ସୁଧୀର କୁମାର ବେହେରା, ଗୁଆଡ଼ିଗାଁ, ବରାଡ଼ିଆ ଚାରିଟେବୁଲ ଟ୍ରଷ୍ଟ ରାଜକନିକାର ଫାଉଣ୍ଡିଂ ସଦସ୍ୟ।
କ'ଣ କହିବେ, ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟ ହେଲା, କ'ଣ ଆର ସବୁ ଆଭିମୁଖ୍ୟ ଅଛି ଆଉ ସେ ବିଷୟରେ କିଛି କହିବେ?
ବିଶେଷ କରି ବରାଡ଼ିଆର ଯୁବବନ୍ଧୁମାନେ ଭାରି ଉତ୍ସାହିତ ଯେ ସାମାଜିକ କ୍ଷେତ୍ରରେ ଯେଉଁ ନିଃସହାୟ ଦରିଦ୍ର ଲୋକ ଅଛନ୍ତି, ତାଙ୍କୁ ସେବା କରିବା ପାଇଁ ସେ ଆଜି ଦିନରେ ଗୋଟେ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡେସନ୍ ପକାଇଛନ୍ତି, ଯାହାକି ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସାମାଜିକ ସୁରକ୍ଷା କ୍ଷେତ୍ରରେ କାମ କରିବୁ ବୋଲି ଗୋଟେ ଦୃଢ଼ ସଂକଳ୍ପ ନେଇଛୁ। ଏହାଦ୍ୱାରା ଏ ଅଞ୍ଚଳର ତଥା ରାଜକନିକା ଅଞ୍ଚଳର ବହୁ ଗରିବ ଜନସାଧାରଣଙ୍କର ଉନ୍ନତି ହୋଇପାରିବ, ଏହା ଆମେ ନିଶ୍ଚିତ ଭାବରେ ଅନୁଭବ କରୁ।
ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷାକୁ ବିଷୟକୁ ନେଇ ଗଠିତ ହୋଇଛି। ସମାଜରେ ଗରିବ, ଦୁଃଖୀ, ଅସହାୟ, ଦିବ୍ୟାଙ୍ଗ ଲୋକମାନଙ୍କୁ ସହାୟତା କରିବା ରାଜକନିକା ଚାରିଟେବୁଲ ଟ୍ରଷ୍ଟର ଲକ୍ଷ୍ୟ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଟ୍ଟାମୁଣ୍ଡାଇ କଲେଜ 87 ଡିଗ୍ରୀ ବ୍ୟାଚର ବନ୍ଧୁ ମିଳନ ସମାରୋହ। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁରୁଣା ମୁହଁ ସବୁ ଆଜି ଚିହ୍ନା ଚିହ୍ନା ହୋଇପାରିଛି। ଆଉ ହସ ଖୁସିର କୋଳାହଳ ଭିତରେ ଖୁସିର ପସରା ବାଣ୍ଟି ଭାବ ବିହୁଳ ପରିବେଶ ଅତି ଆପଣାର କରିପାରିଥିବାର ଦୃଶ୍ୟ ଥିଲା ଅଭୁଲା ସ୍ମୃତିର ଅପାସୋରା ମୁହୂର୍ତ୍ତ। ସମୟର ଅପରାହ୍ନରେ ଛାତ୍ର ଜୀବନର ସ୍ମୃତି ସାଉଁଟିବା ଆଜିର ବନ୍ଧୁ ମିଳନ ଉତ୍ସବ ଥିଲା ବେଶ୍ ଉଲ୍ଲାସ ମୁଖରିତ।
ହଁ, ଷ୍ଟାର୍ଟ।
ମୁଁ ପଞ୍ଚାୟତ ହାଇସ୍କୁଲ କସମନ୍ଦାର ପ୍ରଧାନ ଶିକ୍ଷକ ସଚିତ୍ର କୁମାର ବେହେରା।
ସାର୍, 87 ମସିହା ବ୍ୟାଚର ଆଜି ଯେଉଁ ବନ୍ଧୁ ମିଳନ ସମାରୋହ କରୁଛନ୍ତି, ସେ କ'ଣ କହିବେ ସେ?
ନିଶ୍ଚିତ ଭାବରେ ଏହା ଏକ ଖୁସିର ମୁହୂର୍ତ୍ତ। ଆଉ ବନ୍ଧୁମାନଙ୍କୁ ଯେତେବେଳେ ବହୁତ ଦିନ ବ୍ୟବଧାନ ପରେ ଆମେ ଏକାଠି ପାଉ, ତାହାର ଖୁସିଟାକୁ କଳନା କରି ହୁଏନି ଏବଂ ଅନୁଷ୍ଠାନ ପାଇଁ ମଧ୍ୟ ଏହା ଗୋଟିଏ ଆସେଟ୍ସ। ବନ୍ଧୁମାନେ ତାଙ୍କର ନିଜସ୍ୱ ଅନୁଭୂତିକୁ, ସ୍ମୃତିକୁ ପରସ୍ପର ବାଣ୍ଟନ୍ତି ଏବଂ ଗୋଟିଏ ପ୍ଲାଟଫର୍ମରେ ବା ବିଦ୍ୟାଳୟ ବା କଲେଜ, ଏସବୁ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠି ଏକାଠି ହୁଅନ୍ତି। ଏଇଠି ତାଙ୍କ ଜୀବନର ଯୌବନର ଯେଉଁ ଘଟଣା ଗୁଡ଼ିକ ସେମାନେ ଭୁଲି ଯାଇଥିଲେ, ତାକୁ ମନେ ପକାନ୍ତି, ଖୁସି ହୁଅନ୍ତି ଏବଂ ତା ମଧ୍ୟରେ ତାଙ୍କ ଭିତରେ ଗୋଟେ ପରସ୍ପରର ଯେଉଁ ସମ୍ପର୍କର ନିବିଡ଼ତା ଆସେ, ଯେଉଁଟାକୁ ନେଇକି ସେ ଆଗକୁ ବଢ଼ନ୍ତି ଏବଂ ଜୀବନ ଯାକ ସେଇ ସମ୍ପର୍କକୁ ସ୍ଥାୟୀ ରଖିବାକୁ ସେମାନେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି ଏଇଭଳି ଗୋଟେ ଉତ୍ସବରେ। ତେଣୁ ଏଭଳି ଗୋଟେ ଉତ୍ସବ ଏ ବିଦ୍ୟାଳୟରେ ସେମାନେ କରିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କର ଏ ବନ୍ଧୁତ୍ୱ ଚିରସ୍ଥାୟୀ ରହୁ ବୋଲି ମୁଁ କାମନା କରୁଛି।
ଆଜିର ଏହି ମହାପର୍ବରେ ମୁଖ୍ୟ ଅତିଥି କୋଶଣ ଅଣ୍ଟା ହାଇସ୍କୁଲର ପ୍ରଧାନ ଶିକ୍ଷକ ସଚିତ୍ର କୁମାର ବେହେରା ଯୋଗ ଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ପ୍ରଶଂସା କରିବା ସହିତ ଆଶୀର୍ବାଦ କାମନା କରି ଖୁସି ପ୍ରକଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 40ରୁ ଅଧିକ 87 ବ୍ୟାଚର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆୟୋଜକ ସାଥୀ ବିଶ୍ୱନାଥଙ୍କୁ ସମସ୍ତ ସାଙ୍ଗମାନେ ବେଶ୍ ପ୍ରଶଂସା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଭିଜାପାଲି କୈଳାସ ଖେଳ ପଡ଼ିଆଠାରେ ଆଠତମ ବୁଢ଼ାରାଜ କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସମାପ୍ତି ହେଉଛି। ଆଜିର ପ୍ରଥମ ସେମିଫାଇନାଲ ବେଲମୁଣ୍ଡା ଭେସ୍ ପଣ୍ଡକିପାଲି ମଧ୍ୟରେ ଖେଳାଯିବ। ସେହିପରି ଆଜି ଦ୍ୱିତୀୟ ସେମିଫାଇନାଲ କଟାପାଲି ଭେସ୍ ଏମ୍ ଶ୍ରୀଗିଡ଼ା ମଧ୍ୟରେ ଖେଳାଯିବ ଏବଂ କିଛି ସମୟ ପରେ ଦୁଇ ସେମିଫାଇନାଲର ବିଜେତା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି କମିଟି ସୂଚନା ଦେଇଛି। ଆଜିର ଫାଇନାଲ ମ୍ୟାଚ୍ କଟାପାଲି ଭେସ୍ ବେଲମୁଣ୍ଡା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କଟାପାଲି ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭର 7 ୱିକେଟ୍ ହରାଇ 119 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲେ। କଟାପାଲି ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭର 7 ୱିକେଟ୍ ହରାଇ 119 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା। ଜବାବରେ ବେଲମୁଣ୍ଡା ଦଳ ନିର୍ଦ୍ଧାରିତ ଓଭରରେ 80 ରନ୍ କରିପାରିଥିଲା। 39 ରନ୍ରେ କଟାପାଲି ଦଳ 8ତମ ବୁଢ଼ାରାଜ କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ champion ହେଲା। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିଥିବା ବେଳେ ଆଜି ସମାପ୍ତି ଘଟୁଛି।
ଜିତା ହରା ଥି କିଛି ନାନ। କେନ୍ତା ବେଲେ ଚାରିଟା ଛଅଟା ଟିମ୍କେ ହରେଇକରି ଯେନ୍ମାନେ ଫାଇନାଲ୍କେ ପହଞ୍ଚିସନ୍, ସେଠି ସେମାନେ ଭଲ୍ ଖେଲୁଥିସନ୍ ବୋଲି ପହଞ୍ଚିସନ୍। ଆଉ ଯାହାର ଟିକେ ଭଲ୍ ପ୍ରଦର୍ଶନ ହେସି ସେ ଜିତ୍ସି, ଟିକେ ଖରାପ ପ୍ରଦର୍ଶନ ହେସି ସେ ଯେନ୍ତା ହେଲେ ବି ହାର୍ସି। ବୋଲେ ହରା ଜିତା ଖେଲ୍, ଏଥି ମନ ଦୁଃଖ କରବାର୍ ନାଇନ କିଛି। ଆଗାମୀ ଫେର୍ ଥରେ ଯେନ୍ ହେବା ଟୁର୍ଣ୍ଣାମେଣ୍ଟ, ଆପଣମାନେ ଇନୁ ଖେଲିକିରି ଫେର୍ ଜିତିବେ ବି ଆଉ ମେନ୍ ପ୍ରାଇଜ୍ ନେବେ। ଆଉ ମୁଇଁ ମୋତେ ଯେହେତୁ ଅତିଥି କରି ଡାକିଥିବାରୁ ଇନୁ ଆମର ଆୟୋଜକ କମିଟିକେ ମୋର ହୃଦୟ ଭିତରେ ଧନ୍ୟବାଦ ଜଣାମି। ଆଉ ମ୍ୟାଚ୍କେ ଭଲ୍ ସଫଳ କରି ସାରିଥିବାରୁ ତାହାକୁ ଆଉ ଥରେ ଧନ୍ୟବାଦ ଜଣାମି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନାଇଁ ଚଲବାର୍। ଆମେ ଗଲା ଏଣ୍ଡ କରିଦେଇଥିଲୁ ପହିଲା, ତାମାନେ ଆମେ କ୍ରିକେଟ ଗଲା ଆମେ ଛାଡ଼ି ଦେଇଥିଲୁ, ନାଇଁ ଖେଳୁନୁ ବୋଲିକରି। ସଚିନ ଭାଇ ଚିହ୍ନିଥିଲେ ବୋଲିକରି ପଳେଇ ଆସିଛୁ। ଆସିକରି ଆମର ରନର୍ସ ହେଇଛୁ, ବହୁତ ଖୁସି ଅଛୁ ଆମେ।
ବୋଲେ ଫାଇନାଲ୍ ମ୍ୟାଚ୍ରେ କାଣା ଡିଷ୍ଟର୍ବଟା ହେଲା ଯେ ତମର ଟିମ୍ଟା ତାମାନେ ପରାଜିତ ହେଲା?
ଆମର ମେନ୍ କଥା ବୋଲିଂ ଖରାପ ଲାଗି। ବୋଲିଂ ଆମର ହାତ ମାନେ ଗଲା ନାଇଁ ଚଲବାର ବୋଲେ ସେଥିର ଲାଗି ଆମେ ମ୍ୟାଚଟା ହାରି ଯାଇଛୁ।
ଟୁର୍ଣ୍ଣାମେଣ୍ଟର କିଛି ଅନୁଭୂତି କହ।
ଟୁର୍ଣ୍ଣାମେଣ୍ଟର।
ଟୁର୍ଣ୍ଣାମେଣ୍ଟ ବହୁତ ବଢ଼ିଆ ଥିଲା। ଅଡିଏନ୍ସ ଗଲା ଆମର ବହୁତ ସପୋର୍ଟ ଥିଲେ। ତାପରେ ଅର୍ଗାନାଇଜ କମିଟି ବାଲା ବହୁତ ଆମର ସପୋର୍ଟ କରୁଥିଲେ। ବଢ଼ିଆ ତାଙ୍କର ସବୁ ଖାନା ପିନା ସବୁ ବଢ଼ିଆ, ଟ୍ରିଟମେଣ୍ଟ ବଢ଼ିଆ କରିଥିଲେ।
ଅଫିସିଆଲ ଅମ୍ପାୟାର କମିଟିର।
ଅଫିସିଆଲ ତ ଆମ କ୍ରିକେଟ ପରିବାରକୁ ବହୁତ ମେନି ମେନି thanks. ସେମାନେ ସବୁନ ଜାଗା ଆମେ ଯେନ୍କେ ଖେଲିବୁ ନା ସେମାନେ ଯାଉଛନ୍। ତାମାନେ ପିଲାମାନଙ୍କୁ ଇହାଦେ କ୍ରିକେଟ ପରିବାରରେ କେନ୍ତା ଖେଲମୁ ବୋଲି ସବୁ ଭାବି ସାରିଲେନ ଇହାଦେ।
ବୋଇଲେ ଆମର ଯେନ୍ ପିଚ୍ ଅଛି, ପିଚ୍ ବାବଦରେ ଟିକେ କହୁନ୍, ପିଚ୍ କେନ୍ତା ଥିଲା?
ପିଚ୍ ଭଲ ଥିଲା। ଆମର ଗାଁ ଗହଲି କ୍ରିକେଟ କେ ଦେଖମା ବୋଲେ ବହୁତ ବଢ଼ିଆ ଥିଲା।
ଆଉ ଇନର ଅଡ଼ିଏନ୍ସ?
ଅଡିଏନ୍ସ ଲାଗି ତ ମୁଇଁ ହାର୍ଟଲି ତାହାକୁ thanks କହୁଛେ। ସବେ ଆମର ବହୁତ ସପୋର୍ଟ ଥିଲେ। କଟାପାଲି ଜିତିଥିଲେ ହେଲା ଆମକୁ ବହୁତ ସପୋର୍ଟ। ଆମର ପାଖେ ଆଖେ ଲୋକମାନେ ସବେ ଆମକୁ ଭଲ ଖେଲସନ୍ ବୋଲିକି ଜାନିଛନ୍। ହେଲେ ବ୍ୟାଡ୍ ଲକ୍, ଆର ଥର ନେକ୍ସଟ ଟାଇମ୍ ଟୁର୍ଣ୍ଣାମେଣ୍ଟ ଯେବେ ଖେଲମୁ ତାଙ୍କର ଲାଗି ଆମେ ଚମ୍ପିଆନ ହେଇକରି ଦେଖାମୁ।
ଆମର ଖାନା ପିନା ଚର୍ଚ୍ଚା ଫର୍ଚା କେନ୍ତା ଟିକେ ଲାଗଲା କହ।
ଖାନା ପିନା ତ ବହୁତ ବଢ଼ିଆ ଥିଲା।
ବୋଇଲେ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ କାଣା ଶିଖିକିରି ଯିମା?
ନେକ୍ସଟ ଟାଇମ୍ ଆମର ପ୍ରାକ୍ଟିସ ମେନଲି ହତା ଥିଲା। ପ୍ରାକ୍ଟିସ ପିଲାମାନଙ୍କୁ ମୋର କହିମି ନେକ୍ସଟ ସିଜନ କେ ଭଲ କରି ପ୍ରାକ୍ଟିସ ଆସିବେ। ଆଉ କନଫିଡେନ୍ସ ତ ମୋର ଛୁଆମାନେ ବହୁତ ବଢ଼ିଆ ଦେଇଛେ କାରଣ କି।
ହଁ, ଭାଇ, ତୁମର ପରିଚୟଟା ଟିକେ ଦିଅ।
ମୋ ନାଁ ଜୟପ୍ରକାଶ ମହାମନ୍ତ୍ରୀ, ବିଜାପାଲି।
ହଁ, ଏଇଟା ତୁମେ ଏଇଟା କେନ୍ ଟୁର୍ଣ୍ଣାମେଣ୍ଟଟା କରୁଥିଲ ଏଇଟା?
ଏଇଟା ଆମେ 8 ତମ ବୁଢ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲୁ।
ହଁ।
ଦା ତମର କ୍ୟାପ୍
ହଁ, ବୋଇଲେ ଟୁର୍ଣ୍ଣାମେଣ୍ଟଟା କେତେ ଦିନ ଧରିକରି ଚାଲିଥିଲା ଆଉ କେବେ ଏଇଟା ଫାଇନାଲଟା ସରିଲା?
ଏଇଟା 5 ଦିନ ଧରି ଚାଲିଥିଲା।
ହଁ।
ଯେ 1 ତାରିଖ ଷ୍ଟାର୍ଟ ହେଇଥିଲା, 5 ତାରିଖ ଶେଷ ହେଇଛି।
ହଁ, ବୋଇଲେ ଯେନ୍ ଏଇ ଟୁର୍ଣ୍ଣାମେଣ୍ଟ ହଉଥିଲା, ଟୁର୍ଣ୍ଣାମେଣ୍ଟରେ କେତେଟା ଟିମ୍ ଯୋଗଦାନ କରିଥିଲେ? ବିଜେତା ଦଳକେ କାଣା ଥିଲା, ଉପବିଜେତା ଦଳକେ କାଣା ଥିଲା?
ଏଇଟା 16ଟା ଟିମ୍ ଲଗା ହେଇଥିଲା।
ହଁ। ହଁ।
ଆଉ ବିଜେତା ତାରିଖ ଆମର ଥିଲା ଟ୍ରଫି ଥିଲା ଆଉ 12,000 ଟଙ୍କା ଥିଲା।
ହଁ।
ଆଉ ରନର୍ସକେ 8,000 ଟଙ୍କା ଥିଲା ଆଉ ତାପରେ ଟ୍ରଫିଟେ ଥିଲା।
ହଁ।
ଆଉ ମ୍ୟାନ୍ ଅଫ୍ the match ଥିଲା, ମ୍ୟାନ୍ ଅଫ୍ the series ଥିଲା, ବେଷ୍ଟ ବ୍ୟାଟ୍ସମ୍ୟାନ୍।
ବୋଇଲେ ଟୁର୍ଣ୍ଣାମେଣ୍ଟ କେ ତମକୁ କିଏ ତାମାନେ ବେଶୀ ସହଯୋଗ କରିଥିଲା ଯେନ୍ ଟୁର୍ଣ୍ଣାମେଣ୍ଟଟା ତମେ?
ସହଯୋଗ ବୋଲେ ଏନ୍ତା ସମସ୍ତ ତାରମାନେ ସରପଞ୍ଚ ଥିଲେ, ତାପରେ ଗାଁ ଭିତରେ ସହଯୋଗ ଥିଲା।
ହୁଁ। ହୁଁ।
ଆଉ ଆମର୍ ସରପଞ୍ଚ ତାମାନେ ଜୁନା ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ସହଯୋଗ କରିଥିଲେ ସବୁ ଆମର୍ ଗାଁ ଗହଳିଆ।
ହୁଁ। ହୁଁ। ଯେନ୍ ଟୁର୍ଣ୍ଣାମେଣ୍ଟ କେ ଯେନ୍ ବଢ଼ାଇଥିଲେ, ଆମର ବାହାରୁ ବି କେନ୍ ପିଲାମାନେ ଏନ୍ତା ଆଇଥିଲେ କେନ୍ ମ୍ୟାଚ୍ ଖେଲାବାର୍ ଲାଗି, କାଣା ଆସିଥିଲେ?
ହଁ, ଆସିଥିଲେ। ଆମର୍ କୁଲି ଭାଇ, ଆମର୍ ଅର୍ଜୁନ ଦା ଆସିଥିଲେ, ତାପରେ ସୁମିତ ଦା ଆସିଥିଲେ, ତାପରେ ସୁମିତ ଦା ଆସିଥିଲେ, ତାପରେ
ହଁ। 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 ରିଙ୍କୁ।
ରିଙ୍କୁ ଦା, ଉମେଶ ଦା ସବୁ ଆସିଥିଲେ ଆଉ ବିନସ ଆସିଥିଲେ ସହଯୋଗ କରବାର୍ ଲାଗି।
ହୁଁ। ହୁଁ। ଟୁର୍ଣ୍ଣାମେଣ୍ଟ ଆଜି
ଆଜି ଶେଷ ହେଲା।
କେନ୍ ଟିମ୍ ଚମ୍ପିୟନ ହେଲା, କେନ୍ ଟିମ୍ ରନର୍ସ ଅପ୍ ହେଲା?
ଆଉ କଣ୍ଟାବାଲି ଚମ୍ପିଆନ୍ ହେଲା ଆଉ ବେଲମୁଣ୍ଡା ରନର୍ ହେଲା।
ମୁଖ୍ୟ ଅତିଥି ଭାବରେ ଯୁବନେତା ସୁବ୍ରତ ସିଂ ଏବଂ ସମ୍ମାନିତ ଅତିଥି ଭାବେ ବିଜାପାଲି ଗନ୍ତିଆ ବିରଜା ପ୍ରସାଦ ଦଳପତି, ପୂର୍ବତନ ସରପଞ୍ଚ ସୁଦାମ ସାହୁ, ପଞ୍ଚାନନ ଦଳପତି ଏବଂ ବିଜାପାଲି କ୍ରିକେଟ ସଭାପତି ମୁରଲୀ ଶାହ, ପାଣ୍ଡବ ଶାହ ଏବଂ ପୂର୍ଣ୍ଣଚନ୍ଦ୍ର ମହାମଲ୍ଲିକ, ଦିବ୍ୟ କିଶୋର ପ୍ରଧାନ ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଅମ୍ପାୟାର ଭାବରେ କ୍ରିକେଟ ପରିବାର ବରିଷ୍ଠ ଅମ୍ପାୟାର ଉମେଶ ଭୋଇ, ହନୁ ଅଗ୍ରୱାଲ, ଅନ୍ତର୍ଯ୍ୟାମୀ ପ୍ରଧାନ ଏବଂ ସୁନୀଲ ବେହେରା ମ୍ୟାଚ୍ ପରିଚାଳନା କରିଥିବା ବେଳେ ଧନେଶ୍ୱର, ରିଙ୍କୁ ଏବଂ ସୁନୀଲ ଧାରା ବିବରଣୀ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଗହଳି ଲାଗୁଛି। ଆଜି ଫାଇନାଲ ଦିନରେ ଦେଖି ଆସିଥିବା ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବିଜାପାଲି କ୍ରିକେଟ କ୍ଲବ ଖାଇବା ବ୍ୟବସ୍ଥା କରିଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।